ଗ୍ୟାଙ୍ଗଟକରୁ ନାଥୁଲା ପାସ୍ ଯିବା ପାଇଁ ଇଏ ହେଉଛି ରାସ୍ତା। ଇଏ ରାସ୍ତାରେ ସବୁ ଏଇ ଗୋଟେ ଜାଗା ହେଉଛି, ଏଠି ଆସିକି ଆକୁ କୁହନ୍ତି 15th mile. 15th mile ଏ ଜାଗା ନା 15th mile picket post, 15th mile। ଏଠି ଏ ଜାଗା ନାଁ ବି ଅଜୀବ, 15th mile. ଆଉ ଏଠି ସବୁ ଆସିକି ଟିକେ ରେଷ୍ଟ କରନ୍ତି ଆଉ ଖାଦ୍ୟ ଯାହାର ନେବା କଥା ଆଗକୁ, ସେମାନେ ଖାଦ୍ୟ ଏଠୁ ନେଇକି ଯାଆନ୍ତି କିମ୍ବା ଖାଦ୍ୟ ଅର୍ଡ଼ର କରିଦେଇ ନାଥୁଲା ପାସ୍ରୁ ପୁଣି ଫେରିଲା ବେଳକୁ ଏଠି ଖାଦ୍ୟ ଖାଇବେ। ଆଉ ଏଠି ଅର୍ଡ଼ର କରିକି ଆଗରୁ ଯିବାକୁ ପଡ଼ିବ। ଅର୍ଡ଼ର ନ କଲେ ନାଥୁଲା ପାସ୍ରୁ ଫେରିଲା ବେଳକୁ ଆଉ ଖାଦ୍ୟ ଏଠି ଆପଣଙ୍କ ପାଇପାରିବେନି ବା ଆଗକୁ ଏଠୁ 15th ମାଇଲରୁ ଆଗକୁ ଗଲେ ଆଉ ଖାଦ୍ୟ ମିଳିବନି ଆପଣମାନଙ୍କୁ। ତେଣୁ ଏଠି 15th ମାଇଲରେ ଆପଣ ଖାଦ୍ୟ ଅର୍ଡ଼ର କରିକି ଯିବେ ଯଦି ଖାଇବାର ଅଛି। ନାଥୁଲା ପାସ୍ରୁ ଫେରିକି, ନାଥୁଲା ପାସ୍ ଅଛି ଇଣ୍ଡିଆ ଚାଇନା ବର୍ଡ଼ର, ଯେଉଁଟା ଏଠୁ ଆଉ ପ୍ରାୟ 25 କିଲୋମିଟର ରହିଲା। ଏଇ 15th mile ପଏଣ୍ଟରେ ଏଇଟା ଗୋଟେ ଜାଗା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା ଯେ କୈଳାସ ମାନସରୋବର ଯାତ୍ରା ଯେଉଁ ହୁଏ, କୈଳାସ ମାନସରୋବର ଯାତ୍ରା, ଇଏ ହେଉଛି ଆକ୍ଲିମାଟାଇଜେସନ୍ ସେଣ୍ଟର। ମାନେ ଆଗକୁ ଗଲାବେଳକୁ ଯେହେତୁ କମ୍ ରହିବ, ଅକ୍ସିଜେନ୍ କମ୍ ରହିବ, ବହୁତ ହାଇଟ୍ ରହିବ ଆଉ ଆଗକୁ ଗଲାବେଳକୁ ବହୁତ ଅଧିକ ଉଚ୍ଚା ରହିବ। ତେଣୁ ଏଠି ଏଇଟା ହେଉଛି 10,400 ଫିଟ୍ ଉପରେ ଆମେ ଅଛୁ। ଆଠୁ କୈଳାସ ମାନସରୋବର ଯାତ୍ରା ଯୋଗୁଁ ବହୁତ ଆହୁରି ଆଗକୁ ଯିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ଆକ୍ଲିମାଟାଇଜେସନ୍ ସେଣ୍ଟର। ଏଇଠି ରହିକି ଟିକେ ଆକ୍ୱେଣ୍ଟେଡ଼ ହେବେ ଲୋକ ଏ ବାତାବରଣ ସହିତ। ଅକ୍ସିଜେନ୍ ଟିକେ କମିବ ଧୀରେ ଧୀରେ। ତେଣୁ ଏଠି ଆକ୍ୱେଣ୍ଟେଡ଼ ହେବେ ଏଇ ଜାଗାରେ ରହିକି, ତାପରେ କୈଳାସ ମାନସରୋବର ଯାତ୍ରା କରିବେ। ଏଠି କିଛି ଅଛି, ଆପଣ ଏଠି ସିକିମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ଉଲେନ୍ ଜିନିଷ, ଆକୁ ମଧ୍ୟ କିଣିପାରିବେ। ଏଇ ଜାଗା ହେଉଛି ଆମର ଗ୍ୟାଙ୍ଗଟକରୁ ନାଥୁଲା ପାସ୍ କଲାବେଳକୁ, ପ୍ରାୟ ଗ୍ୟାଙ୍ଗଟକରୁ ଆମେ ପଳେଇ ଆସିଲୁଣି 30-35 କିଲୋମିଟର ଆଗକୁ ପାହାଡ଼ ଚଢ଼ିକି। ବର୍ତ୍ତମାନ ଏଇଟା 10,400 ଫୁଟ ଉପରେ ଆମେ ଅଛୁ। ବର୍ଷା ଏମିତି ଝିପି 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 ରହିଛି, ଲାଗି ରହିଛି। ବାଦଲ ଏମିତି ଲାଗିକି ଲାଗି ରହିଛି ପୁରା। ଆମେ ଯାତ୍ରା ଆରମ୍ଭରୁ ବାଦଲ ଏମିତି ରହିଛି। ଆମେ ଟ୍ରାଭେଲ୍ ଆରମ୍ଭ କଲୁ, ଜର୍ଣ୍ଣି ଆରମ୍ଭ କଲୁ, ସେବେଠୁ ବାଦଲ ଏମିତି ରହିଛି। ନାଥୁଲା ପାସ୍କୁ ଏବେ ଯିବୁ। କିନ୍ତୁ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜାଗା ଯେ ଏଇଟା ଆକ୍ଲିମାଟାଇଜେସନ୍ ସେଣ୍ଟର। କୈଳାସ ମାନସରୋବର ଯାତ୍ରାରେ ଯେଉଁମାନେ ଯାଆନ୍ତି, ଏଇ ଯେଉଁ 15th mile ଜାଗା ହେଉଛି, ଏଠି ଆକ୍ଲିମାଟାଇଜ୍ କରିବେ ନିଜକୁ, ମାନେ ନିଜେ ଖାପ ଖୁଆଇବେ ପରିବେଶ ସହିତ ନିଜକୁ ଖାପ ଖୁଆଇବେ। କାରଣ ଧୀରେ ଧୀରେ ଅକ୍ସିଜେନ୍ କମ୍ ହେବ। ଅକ୍ସିଜେନ୍ କମ୍ ହେଲେ ଆପଣଙ୍କୁ ଟିକେ ବ୍ରିଦିଂ ପ୍ରୋବ୍ଲେମ୍ ହେବ, ଯିବା ଆସିବା ଟିକେ ଅସୁବିଧା ହେବ, ନିଶ୍ୱାସ ନେବାରେ ଟିକେ କଷ୍ଟ ହେବ। ତେଣୁ ଇଏ ହେଉଛି ଜାଗା, ସେ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଅଳ୍ପ ସମୟ ପରେ ଆମେ ନାଥୁଲା ପାସ୍ରେ ପହଞ୍ଚିବୁ। ଏଠୁ ପ୍ରାୟ 20ରୁ 25 କିଲୋମିଟର ନାଥୁଲା ପାସ୍ ରହିଲା। ଗାଡ଼ି ଦେଖୁଛନ୍ତି ଆପଣ, ସବୁ ଗାଡ଼ି ଏଇଠି ରହିଛି। ଏଇଟା ଗୋଟେ ଜାଗା ରହୁଛି, ରହନ୍ତି ଲୋକମାନେ, ଟିକେ ଅପେକ୍ଷା କରନ୍ତି, ଖାଆନ୍ତି। ହେଉଛି କାଫେ ହେରିକା ଅଛି ଏବଂ ଉଲେନ୍ ଜିନିଷ ଅଛି, ଏଠୁ ଆପଣ କିଣିପାରିବେ। ଦେଖନ୍ତୁ, ରେଟ୍ ବି ଆପଣ ଲେଖା ହେଇଛି, ରେଟ୍ ବି ଆପଣ ଦେଖିପାରିବେ ଏଠି। ଏଠି କେଉଁ ଭଳିଆ ରେଟ୍ ନେଉଛନ୍ତି? 10 ଟଙ୍କାରୁ 20 ଟଙ୍କା ଚା, ମ୍ୟାଗି ପ୍ଲେଟ୍ 50 ଟଙ୍କା, ଭେଜ୍ ମୋମୋ 50 ଟଙ୍କା, ଚିକେନ୍ ମୋମୋ 100 ଟଙ୍କା, ଚାଉମିନ୍ 50 ଟଙ୍କା। ଠିକ୍ ଅଛି, ଆଳୁ ପରଟା 80 ଟଙ୍କା। ଏତିକି ହାଇଟ୍ରେ ଏମାନେ ତଥାପି ଖାଦ୍ୟ ଏଠି ଯୋଗେଇ ପାରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ସେଥିପାଇଁ ଟିକେ ରେଟ୍ ଅଧିକ ପଡ଼ୁଥିବ। ଏସବୁ ଗାଡ଼ି ଯାହା ଆପଣ ଦେଖୁଛନ୍ତି, ସବୁ ନାଥୁଲା ପାସ୍ ଯାଉଛି, ଇଣ୍ଡିଆ ଚାଇନା ବର୍ଡ଼ର। ଆଉ ଅଳ୍ପ ସମୟ ପରେ ଆମେ ଇଣ୍ଡିଆ ଚାଇନା ବର୍ଡ଼ରରେ ପହଞ୍ଚିବୁ। ଇଏ ହେଉଛି 15th mile. ଏ ଜାଗା ନାଁ ହେଉଛି 15th mile. ଏ ଜାଗାର ନାଁ ଗୁଡ଼ାକ ସବୁ ଏମିତି second mile, third mile, fourth mile, 15th mile।